ତିତଲୀ, ଆଜି ତୁ ପୁରା ବିଲକୁଲ ଠିକ୍ ଡିସିସନ୍ ନେଇଛୁ। ଗୋଟେ କାମ କରୁଛେ, ସନ୍ଧ୍ୟାରେ ମୁଁ ଆଜି ଗୋଟେ ଘରେ ପୂଜା ରଖିଦେଉଛି ଆଉ ତା ସହିତ ଏଇ ଦୁଇ ଜଣଙ୍କର ଏନଗେଜମେଣ୍ଟ କରିଦେବ ବୋଲି ଭାବୁଛି। ତୁ କ'ଣ କହୁଛୁ?
ରେବତୀ ମ୍ୟାଡ଼ାମ, କ'ଣ ଆପଣ ଗୋଟେ ଚୁପ୍ ରହିଛନ୍ତି? କହୁନାହାନ୍ତି ଆମର ସମ୍ପର୍କ କ'ଣ, ଆମେ କୋଉ ବାବଦରେ କଥା ହଉ, 2 ସପ୍ତାହ ହେଲା ଆମେ କୋଉ ବିଷୟରେ ଡିସ୍କସନ୍ କରୁଛୁ, ମାନେ ତାଙ୍କ ଝିଅର ମ୍ୟାରେଜ୍ ପ୍ଲାନିଂ। ଆପଣ ଯଦି ଏମିତି ଚୁପ୍ ରହିବେ, ବାଧ୍ୟ ହେଇକି ମୋତେ ସମସ୍ତଙ୍କ ଆଗରେ କହିବାକୁ ପଡ଼ିବ ଆମ ପ୍ଲାନିଂ ବିଷୟରେ, ମାନେ ଯେଉଁ ଆରେଞ୍ଜମେଣ୍ଟ ସବୁ ଆମେ ମିଶିକି କରୁଛୁ। କୁହନ୍ତୁ please.
Chandan, I like your plan, but ମୋ ଝିଅର ମନ ଯେମିତି ଭାଙ୍ଗି ନ ଯାଉ।
ପ୍ଲିଜ୍ କହୁନାହାନ୍ତି, କହିଦିଅନ୍ତୁ।
ହଁ, ଆକ୍ଚୁଆଲି ଚନ୍ଦନଙ୍କ ସାଙ୍ଗରେ ମୋର ଏମିତି କଥାବାର୍ତ୍ତା ଚାଲେ। ମାନେ ସେ ଜଣେ ପଲିଟିସିଆନ୍ ଆଣ୍ଡ ଆମ ସୋସିଆଲ ୱାର୍କର, ସୋ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଆମର ଦେଖା ସାକ୍ଷାତ ହୁଏ, କଥାବାର୍ତ୍ତା ବି ଚାଲେ।
Maximum time.
We both are very good friends.
Very good friend, very good friend. We both are very good friends. Ah, by the way, congratulations. Congratulations! ତମକୁ ଆଉ ଆମ କଲେକ୍ଟର ସାର୍ଙ୍କୁ ବି। ଠିକ ଅଛି, କଂଗ୍ରାଚୁଲେସନ। ଠିକ ସେ ନ ନେଲ ନାହିଁ, ଠିକ ସେ ବାଏ କହିଦିଅ। ଦେଖ, ମୁଁ ବି କେମିତିଆ ଲୋକ, ବାଏ କହିବା କିଛି ଦରକାର ନାହିଁ। ଆରେ, ମିସେସ୍ ଦାସ ମୋତେ ଆଗରୁ କହିସାରିଛନ୍ତି ଯେ ଏ ମ୍ୟାରେଜର ସବୁ ଫଙ୍କସନରେ ମୁଁ ଆଭେଲେବଲ୍ ରହିବା ଦରକାର। ହଁ, ସ୍ପେଶାଲ ରିକ୍ୱେଷ୍ଟ ମୋତେ କରିଛନ୍ତି। ସମସ୍ତଙ୍କୁ ଇନଭିଟେସନ ଦେବା ଆଗରୁ ମୋତେ ଆଗ ସେ ଇନଭିଟେସନ ଦେଇଛନ୍ତି। ମୁଁ ତ ଆଭେଲେବଲ୍ ରହିବି, ଦେଖା ସାକ୍ଷାତ ହବ, ତ ବାଏ କୋଉଥିପାଇଁ? ଆସିଲି, ଦେଖା ହବ। ମ୍ୟାମ୍, ମୋର ଟିକେ ମିସେସ୍ ଦାସଙ୍କ ସାଙ୍ଗରେ ଟିକେ କାମ ଅଛି, ପର୍ସନାଲ କଥା ଅଛି, ପ୍ଲାନିଂ ବିଷୟରେ, ମାନେ ମ୍ୟାରେଜ ପ୍ଲାନିଂ ବିଷୟରେ, ନନ୍ଦିତାଙ୍କ ବାହାଘର। ତ ବେଶୀ ସମୟ ନୁହଁ, ଅଳ୍ପ ସମୟ ଭିତରେ ସେ ପଳେଇ ଆସିବେ। ଆସ ପ୍ଲିଜ୍ ମିସେସ୍ ଦାସ, ପ୍ଲିଜ୍।
ଆମର ସବୁ ଫଙ୍କସନରେ ଇଏ ଆସିବା କ'ଣ ନିହାତି ଜରୁରୀ?
ସେ ମିସେସ୍ ଦାସଙ୍କ ଗେଷ୍ଟ, ଆମେ କ'ଣ ତାକୁ କିଛି କହିପାରିବା? ଆଉ ନାହିଁ କହିଲେ ସେ ଖରାପ ଭାବିବେନି ନା? ସେ ତାଙ୍କ କଥା ସେ ବୁଝିବେ, ତୋର କୋଉଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତିତଲୀ, ଆଜି ତୁ ପୁରା ବିଲକୁଲ ଠିକ୍ ଡିସିସନ୍ ନେଇଛୁ। ଗୋଟେ କାମ କରୁଛେ, ସନ୍ଧ୍ୟାରେ ମୁଁ ଆଜି ଗୋଟେ ଘରେ ପୂଜା ରଖିଦେଉଛି ଆଉ ତା ସହିତ ଏଇ ଦୁଇ ଜଣଙ୍କର ଏନଗେଜମେଣ୍ଟ କରିଦେବ ବୋଲି ଭାବୁଛି। ତୁ କ'ଣ କହୁଛୁ?
ମୁଁ କ'ଣ କହିବି ମା, ଯାହା ଆପଣଙ୍କୁ ଠିକ୍ ଲାଗିବ।
ହଉ ତାହେଲେ ଠିକ୍ ଅଛି। ଆଜି ସନ୍ଧ୍ୟାର ପୂଜାର ସବୁ ଆରେଞ୍ଜମେଣ୍ଟ ଦାୟିତ୍ୱ ତୋତେ ମୁଁ ଦେଉଛି। ଦେଖ ତିତଲୀ, ଏତେ ବଡ଼ ରେସ୍ପନ୍ସିବିଲିଟି ତୁ ନେଉଛୁ, ଟିକେ ଦେଖିକି ସବୁ କାମ ଯେମିତି ଠିକ୍ଠାକ୍ ହେଇଯିବା ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।